ହାଏ, ମୋ ତରଫରୁ ସମସ୍ତଙ୍କୁ ପ୍ରଣାମ ଆଉ ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ। ଏବେ ସକାଳ ହେଇଛି, 6ଟା ବାଜିବ। ଆପଣମାନେ ଜଲ୍ଦି ଜଲ୍ଦି ଉଠିଯାଆନ୍ତୁ, କାରଣ ଏତେ ସମୟ ଶୋଇବାଟା ଜମା ବି ଭଲ କଥା ନୁହେଁ, ଠିକ୍ କଥା ନୁହେଁ। ଜାଣିନି ଏଇ ଭିଡ଼ିଓଟି ଆପଣମାନଙ୍କ ପାଖରେ କେତେବେଳେ ପହଞ୍ଚିବ, କିନ୍ତୁ ଏବେ ତ ସକାଳ ହେଇଛି, 6ଟା ବାଜିବ। ଆଉ ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ବଢ଼ିଆ ଅଛି, ମୁଁ ପୁରା ବିନ୍ଦାସରେ ଅଛି। ଆଉ ଯେଉଁମାନେ ବି ଅସୁବିଧାରେ ଅଛନ୍ତି, ଭଗବାନ କରନ୍ତୁ ସେମାନେ ସମସ୍ତେ ଭଲରେ ଆଉ ଖୁସିରେ ରୁହନ୍ତୁ। କାରଣ କିଏ କେଉଁଠି ହସୁଥିବ ତ କିଏ କେଉଁଠି କାନ୍ଦୁଥିବ। ଆଉ ଯେଉଁମାନେ ଦୁଃଖରେ ଅସୁବିଧାରେ ଅଛନ୍ତି, ଭଗବାନ ସେମାନେ ସବୁ ସମସ୍ୟା ଦୂର କରିଦିଅନ୍ତୁ। ସେମାନେ ନିଜେ ହସୁଥାନ୍ତୁ ଆଉ ଅନ୍ୟକୁ ହସଉଥାନ୍ତୁ। ଆଉ ମୁଁ ଧରିତ୍ରୀ, ମୋ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋ ଭିଡ଼ିଓ ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଆଗେ ହିଁ ପହଞ୍ଚି ପାରିବ। ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଆପଣମାନେ ଦେଖିପାରିବେ। ଆଉ ମୋ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ମୋତେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଶା କରୁଛି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ମୁଁ ତ ଏବେ ଗାଧେଇକି ଆସିଲି, ମେକଅପ୍ ହେଇଗଲେଣି, ଯିବି ଠାକୁର ପୂଜା କରିବି। 6ଟା ବାଜିଲାଣି। କାରଣ ଠାକୁର ପୂଜା ନ କଲେ ତ ମୋତେ କେବେ ବି ଭଲ ଲାଗିବନି, ମୋ ଦିନଟି ଭଲରେ ହିଁ ଆରମ୍ଭ ହେବନି। ଯାଉଛି ଠାକୁର ପୂଜା କରିକି ଆସିକି ଆପଣମାନଙ୍କ ସାଙ୍ଗରେ ପୁଣି କଥା ହେବି। ଚାଲନ୍ତୁ ଯିବା। ଫାଇନାଲି ମୋର ଠାକୁର ପୂଜା ସରିଗଲା। ମୁଁ ଏବେ ଠାକୁର ପୂଜା ସାରି ଠାକୁରଙ୍କୁ ପ୍ରଣାମ କରିକି ଆସିଲି। ଆଉ ଠାକୁରଙ୍କୁ ପ୍ରଣାମ କରିକି ଆସିଲା ପରେ ମୁଁ ମୋର ଶାଶୁ ଶ୍ୱଶୁର ସମସ୍ତଙ୍କୁ ପ୍ରଣାମ କରିକି ଆସିଲି। ଶାଶୁ ଶ୍ୱଶୁରଙ୍କୁ ମୁଁ ପ୍ରତ୍ୟେକ ଦିନ ପ୍ରଣାମ କରେ, ଆଉ ମୋ ହଜବେଣ୍ଡକୁ ବି ମୁଁ ପ୍ରତ୍ୟେକ ଦିନ ତାଙ୍କ ପାଦ ଛୁଇଁ ପ୍ରଣାମ କରେ। ଆଉ ମୁଁ ଆଗରୁ କହିଥିଲି, ମୋର ଚାରୋଟି ଶ୍ୱଶୁର, ଚାରୋଟି ଶାଶୁ, ସେମାନେ ସମସ୍ତଙ୍କୁ ମୁଁ ପ୍ରତ୍ୟେକ ଦିନ ପ୍ରଣାମ କରେ। ଆଉ ମୁଁ ସେମାନଙ୍କୁ କେମିତି ପ୍ରଣାମ କରେ ଆପଣମାନଙ୍କୁ ମୁଁ ନିଶ୍ଚୟ ଦେଖେଇବି। ଆପଣମାନେ ମୋ ସାଇଡ଼୍ ସ୍କ୍ରିନ୍ରେ ଆପଣମାନେ ଯାହାଙ୍କୁ ଦେଖୁଛନ୍ତି, ସେ ହେଲେ ମୋର ବଡ଼ ଶାଶୁ ଆଉ ଶ୍ୱଶୁର, ଏ ଘରର ଗୁରୁଜନ, ଏ ଘରର ମୁଖିଆ, ଏ ଘରର ବଡ଼ ଶାଶୁ ଆଉ ଶ୍ୱଶୁର। ଆପଣମାନେ ଦେଖିଲେ ନା, ମୁଁ ଏ ଘରର ବଡ଼ ଶାଶୁ ଶ୍ୱଶୁର, ମୋର ବଡ଼ ଶାଶୁ ଶ୍ୱଶୁରଙ୍କୁ ଦେଖିଲେ ମୁଁ ସେମାନଙ୍କୁ କେମିତି ପ୍ରଣାମ କରେ। ଆଉ ସେକେଣ୍ଡରେ ମୁଁ ଆପଣମାନଙ୍କୁ ଯାହାଙ୍କୁ ଏ ସ୍କ୍ରିନ୍ରେ ମୁଁ ଦେଖେଇବି, ସିଏ ହେଉଛନ୍ତି ଏ ଘରର ଦ୍ୱିତୀୟ ଶାଶୁ ଶ୍ୱଶୁର, ମାନେ 2 ନମ୍ବର ଶାଶୁ ଶ୍ୱଶୁର। ଦେଖନ୍ତୁ, ମୁଁ ମୋ 2 ନମ୍ବର ଶାଶୁ ଶ୍ୱଶୁରଙ୍କୁ କେମିତି ପ୍ରଣାମ କରୁଛି। ଦେଖିଲେ ନା ଆପଣମାନେ ମୋ 2 ନମ୍ବର ଶାଶୁ ଆଉ ଶ୍ୱଶୁରଙ୍କୁ? ଆଉ ଥାର୍ଡ଼ରେ ମୁଁ ଆପଣମାନଙ୍କୁ ଏ ସ୍କ୍ରିନ୍ରେ ଯାହାଙ୍କୁ ଦେଖେଇବି, ସିଏ ହେଉଛନ୍ତି ଏ ଘରର 3 ନମ୍ବର ଶାଶୁ ଶ୍ୱଶୁର। ଦେଖନ୍ତୁ, ଏ ଘର 3 ନମ୍ବର ଶାଶୁ ଶ୍ୱଶୁର, ମୁଁ ସେମାନଙ୍କୁ ବି ଏମିତି ପ୍ରତ୍ୟେକ ଦିନ ପ୍ରଣାମ କରେ। ଆଉ ଲାଷ୍ଟରେ ମୁଁ ଆପଣଙ୍କୁ ଏ ସ୍କ୍ରିନ୍ରେ ଯାହାଙ୍କୁ ଦେଖେଇବି, ସିଏ ହେଉଛନ୍ତି ଏ ଘରର 4 ନମ୍ବର ଶାଶୁ ଶ୍ୱଶୁର, ମାନେ ଚତୁର୍ଥ ଶାଶୁ ଶ୍ୱଶୁର। ଦେଖିଲେ ଏ ଘରର 4 ନମ୍ବର ଶାଶୁ ଶ୍ୱଶୁରଙ୍କୁ ମୁଁ ପ୍ରତ୍ୟେକ ଦିନ କେମିତି ପ୍ରଣାମ କରେ। ଦେଖିଲେ ଆପଣମାନେ ମୋର ଚାରୋଟି ଶାଶୁ ଓ ଶ୍ୱଶୁରଙ୍କୁ ମୁଁ ପ୍ରତ୍ୟେକ ଦିନ କେମିତି ପ୍ରଣାମ କରେ। ଆଉ ମୋ ହଜବେଣ୍ଡଙ୍କୁ ବି ମୁଁ ପ୍ରତ୍ୟେକ ଦିନ ପ୍ରଣାମ କରେ, କିନ୍ତୁ ମୋ ହଜବେଣ୍ଡ ଏବେ ନାହାନ୍ତି, ଇଲେକ୍ସନ୍ ଡ୍ୟୁଟିରେ ଯାଇଛନ୍ତି। ଆଉ ଦେଖିଲେ, ଆଉ ଆପଣମାନଙ୍କୁ ବି ମୁଁ ସେମ୍ କଥା କହିବି, ଆପଣମାନେ ବି ଆପଣମାନଙ୍କ ଶାଶୁ ଶ୍ୱଶୁର, ବାପା ମା' ସମସ୍ତଙ୍କ ଗୁରୁଜନମାନଙ୍କୁ ଆପଣମାନେ ସମସ୍ତେ ପ୍ରତ୍ୟେକ ଦିନ ପ୍ରଣାମ କରନ୍ତୁ। କାରଣ ପ୍ରତ୍ୟେକ ଦିନ ପ୍ରଣାମ କଲେ ସେମାନଙ୍କର ଆଶୀର୍ବାଦ ଆମ ଉପରେ ରହିଲେ ନା ଆମ ଜୀବନଟି ସରଳ ଆଉ ସୁନ୍ଦର ହେଇଯାଏ, କୌଣସି ଅସୁବିଧା ଆମର ରୁହେନି। ଏଇଟା ବି ଆପଣମାନେ ନିଶ୍ଚୟ ଜାଣିଥିବେ। ବାପା ମା, ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ଆମ ଉପରେ ରହିଲେ ଆମେ ସମସ୍ତେ ଭଲରେ ରହିବା, ଖୁସିରେ ରହିବା। ଆପଣମାନେ ବି ସେମିତି କରନ୍ତୁ। ଆଉ ଦେଖିଲେ ମୁଁ କେମିତି ପ୍ରତ୍ୟେକ ଦିନ ମୋ ଶାଶୁ ଶ୍ୱଶୁରଙ୍କୁ ପ୍ରଣାମ କରେ। ଆଉ ଯଦି ମୋର ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଆପଣମାନେ ମୋତେ ସପୋର୍ଟ କରିବେ, ଭଲ ପାଇବା ଦେବେ। ଆଉ ଭଲ ପାଇବା ଦେଲାବେଳେ ଜମା ବି କଞ୍ଜୁସି କରିବେନି। ଭଲ ପାଇବା ଦେଲାବେଳେ କିଏ କଞ୍ଜୁସି କରେ କି? ଭଲ ପାଇବା ଦେଲାବେଳେ କେବେ ବି କଞ୍ଜୁସି କରିବେନି। ନିଜେ ଖୁସିରେ ରୁହନ୍ତୁ, ଅନ୍ୟକୁ ଖୁସିରେ ରଖନ୍ତୁ। ନିଜେ ହସୁଥାନ୍ତୁ, ଅନ୍ୟକୁ ହସଉଥାନ୍ତୁ। ଏଇ ତ ଜୀବନ ନା, ହସ ଖୁସିରେ ସମୟ କାଟିଦେବା, ସବୁ ଭୁଲିକି ହସ ଖୁସିରେ ରହିବା, ନିଜ ଲାଇଫ୍କୁ ଏନ୍ଜୟ କରିବା, ଏଇଟା ହିଁ ଆମ ଜୀବନ। ଆଉ ପ୍ଲିଜ୍ ମୋ ଭିଡ଼ିଓଟି ଯଦି ଏଇଟା ଆପଣମାନଙ୍କୁ ପସନ୍ଦ ଲାଗେ, ଭାବୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଆପଣମାନେ ନିଶ୍ଚୟ ଖୁସି ହେଇଥିବେ। ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଜମା ବି ଭୁଲିବେନି। ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ, ଆପଣମାନେ ସର୍ବପ୍ରଥମେ ଭିଡ଼ିଓଟାକୁ ଦେଖିପାରିବେ। ଆଉ ଏବେ ମୁଁ ରହୁଛି।
Thank you so much. Tata, bye.